ମୋହନା ଥାନା ଅନ୍ତର୍ଗତ କମଳାପୁର ନାକା ଗେଟ୍ଠାରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବା ବେଳେ ଗୋଟିଏ ମିନି ଭ୍ୟାନରେ 124 କେଜି ଗଞ୍ଜେଇ ନେବା ସମୟରେ ତଦନ୍ତ କରୁଥିବା ଏସ୍ଆଇ ସୁନୀଲ ଦଳାଇ ଗଞ୍ଜେଇ ଗାଡ଼ି ସହ ଦୁଇ ଆସାମୀଙ୍କୁ ଧରିଥିଲେ। ଆସାମୀ ଦୁଇ ଜଣ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଆସାମୀମାନେ ହେଲେ ଅରୁଣ କୁମାର ଯାଦବ ଓ ସନୋଜ କୁମାର ଚେରୁ ବୋଲି ଜଣାପଡ଼ିଛି। ଗଞ୍ଜେଇ ଅଡ଼ବା ଥାନା କଟମା ଅଞ୍ଚଳରୁ ବିହାର ରାଜ୍ୟକୁ ଯାଉଥିବା ସମୟରେ ମୋହନା ଥାନା କର୍ତ୍ତୃପକ୍ଷ ଧରିବାରେ ସକ୍ଷମ ହୋଇଥିବା ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ କହିଛନ୍ତି। ମୋହନା ଥାନା ପକ୍ଷରୁ ଦିବାରାତ୍ର ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଥିଲେ ମଧ୍ୟ ଚୋରା ଗଞ୍ଜେଇ ବ୍ୟବସାୟୀମାନେ ବିନା ଭୟରେ ଏହି ବ୍ୟବସାୟ କରୁଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେବା ସହ ମୋହନା ଥାନା ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ମୋହନା ତହସିଲଦାର ଶାରଦା ପ୍ରସନ୍ନ ପଣ୍ଡା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ। ଗଜପତି ଜିଲ୍ଲା ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।